ବାଦଲ ଫଟା ବର୍ଷା ଆର୍ ବଏଡ଼ ଉତାରୁ ଦେଖୁନ୍ ବଲାଙ୍ଗୀର ସହରର ସତ୍ୟନାରାୟଣ ପଡ଼ାର ଅବସ୍ଥା। ଲକ୍ଷ୍ମୀଜୋର ଖଣିନେ ଥିବାର ଇ ପଡ଼ାନେ କେନ୍ ରକମର ଅବସ୍ଥା ହେଇଛେ। ପାନି ଭାସି ଯାଇଛେ ଶହ ଶହ ଘର, ବେଘର ହେଇଯାଇଛନ୍ ହଜାର ହଜାର ଲୋକ। ଭଲ୍ କରି ଦେଖୁନ୍ ଇ ବୁଢ଼ୀ ମା ଜଣକୁ, କେନ୍ତା ପାଏନ୍ନେ ଭାସି ଯାଇଥିବାର ନିଜର କୁଲଦେବୀ କନ୍ଧେନ ବୁଢ଼ୀଙ୍କୁ ମାଟି ତଲୁ ଖୋଜୁଛନ୍। ଘରେ ଥିବାର ଦେବାଦେବୀ ସବୁ ପାନି ଭାସି ଯାଇଛନ୍। ଭଙ୍ଗା ଘର ଭିତରେ ମାଇଟ୍ ତୁପି ହେଇଯାଇଛେ। ହେଥିର୍ ଲାଗି ମାଇଟ୍ କୁଡ଼ି କରି ଜୀବନ ଯିବାର୍ ଲାଗି ନିଜର ଜିନିଷ ପତର ଖୋଜୁଛନ୍ ହଜାର ହଜାର ଲୋକ। ଇଟା ଗୁଟେ ପଡ଼ାର ଚିତ୍ର ଖାଲି ନାଇଁସେ, ପୁରା ବଲାଙ୍ଗୀର ସହରର ବହୁତଟେ ଜାଗାନେ ଏନ୍ତା ସମାନ ଚିତ୍ର ଦେଖବାର୍କେ ମିଲୁଛେ। କାହାର ପାଖେ ଖାଇବାର୍କେ କିଛି ନାଇଁନ ତ ଆର୍ କାହାର ପାଖେ ପିନ୍ଧବାର୍କେ ନାଇଁନ। ଆର୍ ଏନ୍ତା ସ୍ଥିତି ନେ ବି ଇହାଦେ ତକ୍ ଇମାନଙ୍କର ପାଖକେ ପହଞ୍ଚି ନାଇଁ ପାରବାର୍ ସରକାରୀ ସହଯୋଗ।
ଥମ୍ ଥାମ୍ କରୁଛେଁ ପୂଜା ବିଧି। ଢଲି ଯାଇଛେ ନୂଆଟି, ଫେନ୍ ଗାଡ଼ମି, ନଡ଼ିଆ ଧୂପ୍ ସେନୁର୍ ସବୁ କର୍ମି, ଗାଧମି ପାଧମି ସବୁ କର୍ମି। ଆର୍ ଫେନ୍ ଆମର୍ କନେନ୍ ବୁଢ଼ୀର୍ ଖୁଟା ମାନେ ଏଇଟା ଉହଲି ଯାଇଛେ ଯେ ଏଇଟା ମୁଇଁ ସମ୍ ସାମ୍ କରି କରି ଫେନ୍ ନୂଆଟି ପ୍ରତିଷ୍ଠା କର୍ମି ବୋଲିକରି ଏଇଟା କରୁଛେଁ ବୁଆ। କେଭେ ନେଇ ଆମେ ଟୁକେଲ୍ ଦିନୁ ଏଦେ ମରବାକେ ହେଲୁନ, ଏନ୍ତା ପାନି ନି ଦେଖିଥେ ରେ ବୁଆ।
ଦେଖିଲା ବେଲେ ଏଇଟା 7, 7:30ରୁ 8 ବଜେର ଘଟଣା। ଆମେ ଶୋଇଥିଲୁ, ପାନି ବର୍ଷା ହେଉଥିଲା, ଘଟାକେ ବାହାରି ନି ହଉତେ। ଦେଖିଲା ବେଲେ ହଠାତ୍ କାଣା ଗୋଟେ ଢୁସ୍ କଲା। ଢୁସ୍ କଲା ପରେ ଦେଖିଲି ଯେ ମୁଇଁ ପାଏନ୍ ହୁ ହେ ଏକଦମ ପୁରା ଚାପି ଆସୁଥିଲା ଆଜ୍ଞା।
ପାଏନ୍ କମିଛେ, ହେଲେ ଇହାଦେ ଚାଷ ଜମି ଭିତରେ କୁଢ଼ କୁଢ଼ ପଶୁ ପକ୍ଷୀଙ୍କର ମଲା ଦେହି ଭାସୁଛେ। ଗଛ ଡାଲେ ଆଶ୍ରା ନେଇଛନ୍ ସାପ। ଏନ୍ତାକି ଗଲାକାଲି ବିଷ୍ଣୁ ମୁଣ୍ଡାର ଗାଁ ଜଣେ ପିଲାଙ୍କର ମଲା ଦେହ ବି ଜମି ଭିତରେ ଭାସୁଥିବାର ଅବସ୍ଥାନେ ମିଲିଥିଲା। ଲୋକଙ୍କର ପାଖେ ରିଲିଫ ପହଞ୍ଚିବାର ନେ ଡେରି ହେଉଥିବାର ଲାଗି ଗଲାକାଲି ବେଲବୁଡ଼ାନେ ଜିଲ୍ଲାପାଳଙ୍କୁ ଘେରାଉ କରି ରଖିଥିଲେ ଲୋକ। ଆଜି ପୁଇଁତଲା ବ୍ଲକ ବୈରାସର ଠାନେ ରାସ୍ତା ରୋକ କରିଥିଲେ ଲୁକେ, ଯେନ୍ଥିଲାଗି ଘଣ୍ଟା ଘଣ୍ଟା ଧରିକରି ବଲାଙ୍ଗୀର ସୋନପୁରକେ ଗାଡ଼ି ଯିବାର ଆଇବାର ବନ୍ଦ ହେଇଥିଲା। ଆଜି ବି ସକାଲୁ ସହରର ଭିନ୍ନ ଭିନ୍ନ ଜାଗାନେ ରନ୍ଧା ଖାଇବାର ସାଙ୍ଗେ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କରିଛେ ପ୍ରଶାସନ। ହେଲେ ଭିନ୍ନ ଭିନ୍ନ ପଡ଼ା ସାଙ୍ଗେ ଲକ୍ଷ୍ମୀଜୋରର ଦୁହି ତରେ ରହୁଥିବା ଲୋକଙ୍କୁ ବଡ଼ା ଜଲ୍ଦି ରିଲିଫ ସାଙ୍ଗେ ପଲିଥିନ୍ ଯୋଗେଇ ନାଇଁ ଦିଆଗଲେ ରହିବାର ଲାଗି ଲୋକଙ୍କର ପାଖେ ଜାଗାଟେ ବି ନାଇଁନ।
ଆମେ କାଲିଠୁ ପାଣିରେ ଭାସୁଛୁଁ, ଘର ଦ୍ୱାର ଭାଙ୍ଗି ଯାଇଛେ, କୌଣସି ପ୍ରକାର ସୁବିଧା ନିନ, ନା କପଡ଼ାଟେ, ନା ପିଇବା ଲାଗି, ନା ଖାଇବା ଲାଗି। ଛୁଆ ପିଲା ସବୁ ପାଣି ଭିତରେ ଭାସୁଛନ୍, କୌଣସି ପ୍ରକାର ସୁବିଧା ନାଇଁ ବୋଲେ ଆମେ ସୁବିଧା ମାଗି ଆସିଛୁ କି।
ତା ଦେହରେ ଆମର ପ୍ରାୟ 21ଟା ସେଣ୍ଟରରେ, ବିଭିନ୍ନ ସେଣ୍ଟରରେ ରନ୍ଧା ଖାଦ୍ୟ ଦିଆହେଉଛି। ଆହୁରି ମଧ୍ୟ 3 ଦିନ ପାଇଁ ଦିଆଯିବ। ଲୋକମାନେ ସବୁ ଖାଇ ପିଇକି ଯାଉଛନ୍ତି ଘରକୁ ଏବଂ ତାଙ୍କର ଘର ଫର ଶୁଖିଲାଣି, ଖରା ହେଲାଣି, ଶୁଖିଲାଣି। ଆଉ ଏ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯିବ। ଅନ୍ୟାନ୍ୟ ଯେଉଁ ଘର ଭଙ୍ଗା ସହାୟତା ମଧ୍ୟ ଦିଆଯିବ। ଯେଉଁଗୁଡ଼ା ଘର ଗୁଡ଼ା ଯାହାର ଭାଙ୍ଗିଛି, ଆମର ଏଇନା ସର୍ଭେ କାମ ଚାଲିଛି ଏବଂ ଘର ଭଙ୍ଗା ସହାୟତା ଦିଆଯିବ।
ବର୍ଷା ଛାଡ଼ିଗଲା, ବନ୍ୟା ଚାଲିଗଲା, ହେଲେ ଦେଇଗଲା ଦୁଃଖ ଆର୍ ଯନ୍ତ୍ରଣା। ଭଙ୍ଗା ଦଦରା ଘର ଭିତରେ ଜୀବନ ଜିଇବାର୍ ଲାଗି ରାହା ଖୋଜୁଛନ୍ ବନ୍ୟା ବିପନ୍ନ। ଏତକାରୁ ଏତକା ସରକାରୀ ସହାୟତା ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।